ପ୍ରଥମରୁ ମାହାଳିଆ ମାଛ, ପଚାଶଟା ନୁହଁ ଆଜ୍ଞା, ଏକଦମ ଜୀବନ୍ତ ମାଛ। ଆଲୋ ମୋ ବୋଉ କି ମାଛ! ଆରେ ଯୁଆଡ଼େ ଦେଖିବ ସିଆଡ଼େ ମାଛ। ଆକାଶରୁ ମାଛ ବୃଷ୍ଟି ହେଲା କି ଆଉ? ଆଜ୍ଞା, ଆକାଶରୁ ମାଛ ବୃଷ୍ଟି ହେଇନାହିଁ। ଖୋର୍ଦ୍ଧା ବାଇପାସ୍ ଛକରେ ଗୋଟେ ମାଛ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ତାପରେ ମାହାଳିଆ ବୁହାବୁହି ଷ୍ଟାର୍ଟ ହେଇଛି। ମାହାଳିଆ ମାଛ ଧରିବାକୁ ସମସ୍ତେ ମନପ୍ରାଣ ଦେଇକି ନାଗି ଅଛନ୍ତି। ଇଏ ଭାଇ ଅଖାରେ ପୁରେଇଲେଣି, କହିଲେଣି ଅଖା ନହେଲେ ହବନି। ନାଇଁ ମୋ ଭାଇ, ଅନା ହେଇ ଅଖାରେ କେତେ ମାଛ ନେବ, ଗୋଟେ ଡାଲା ଅଟୋ ନେଇ ଆସିବ ନା ଆଉ। ଏ ମାଛ ତ ବହୁତ ଦିନ ବଞ୍ଚିବେ, ଯାହା ଖାଇବ ଖାଇବ, ଯାହା ବଳିବ ମାଛ ହାଟରେ ବିକିଦେବ। କିଏ ଜଣେ କହିଲେଣି ଏ ବଣ୍ଟି ଲୁଟି ଦେ। ଆଉ ସମସ୍ତେ ତ ଲୁଟୁଛନ୍ତି, ଆଉ ବଣ୍ଟିର ଲୁଟିବାରେ କ'ଣ ଅସୁବିଧା ହେଲା? ଇଏ ଭାଇକି ଦେଖନ୍ତୁ, ଗୋଟାଏ ମାଛ ଧରିବାକୁ ନୟାନ୍ତ ହେଇଗଲେଣି, ତଥାପି ଧରି ପାରୁନାହାନ୍ତି। ଏପଟେ କିଏ କହିଲେଣି କାଲି ବାହୁଡ଼ା ହେଇକି ଅସୁବିଧା ହେଇଗଲା।
କାଲି ବାହୁଡ଼ା ହେଇକି ଅସୁବିଧା ହେଇଗଲା। ଆଉ ଅସୁବିଧା କଣ?
ଆଉ ଜଣେ କିଏ କହିଲେଣି ଅସୁବିଧା କ'ଣ ମ? ଠିକ କଥା, ମୋର ବାହୁଡ଼ା ତ ଫି ବର୍ଷ ଆସିବ, ହେଲେ ଏମିତିଆ ମାହାଳିଆ ମାଛ ମିଳିବ ବୋଲି ଗ୍ୟାରେଣ୍ଟି ଅଛି? ନାଇଁ ଭାଇ, ଶହେ ଶହେରେ ଠିକ ତମ କଥା। ବୋହି ଚାଲ, ବୋହି ଚାଲ, ଜୟ ଜଗନ୍ନାଥ।